ଜୟ ଜଗନ୍ନାଥ। ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ welcome କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କର୍ମ ଗୀତିକା କବିତାଟି ଆବୃତ୍ତି କରିବା ସହିତ ତାର ଅର୍ଥ ମଧ୍ୟ ବୁଝିବା। କର୍ମ ଆମ ଜୀବନ ପାଇଁ କେତେ ଦରକାରୀ, ଏହି କବିତା ମାଧ୍ୟମରେ ଆମେ ଜାଣିବା। ଆମେ ଜାଣିଛନ୍ତି, କର୍ମ ନ କଲେ କେବେ ହେଲେ ଫଳ ମିଳେ ନାହିଁ। ବସି ଖାଇଲେ ନଈବାଲି ସରେ। ଆଉ ଆମେ ଯଦି କର୍ମ କରିବା, ତାହେଲେ ସଫଳତା ନିଶ୍ଚିତ ଭାବରେ ପାଇବା। ଏହି କବିତାଟିର କବି ହେଉଛନ୍ତି ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦଙ୍କୁ କିଏ ବା ନ ଜାଣେ? ତାଙ୍କ ରଚିତ ଆହେ ଦୟାମୟ ବିଶ୍ୱବିହାରୀକୁ ପ୍ରାର୍ଥନାଟିକୁ ଆମେ ସବୁଦିନ ବିଦ୍ୟାଳୟରେ ବୋଲିଥାନ୍ତି। ସେ 1906 ମସିହାରେ ଜନ୍ମଗ୍ରହଣ କରି 1994 ମସିହାରେ ମୃତ୍ୟୁବରଣ କରିଥିଲେ। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ସ୍ରଷ୍ଟା ରାମକୃଷ୍ଣ ନନ୍ଦ ଓଡ଼ିଆ ଶିଶୁ ସାହିତ୍ୟର ଅନ୍ୟତମ ବିନ୍ଧାଣୀ। ଜଣେ ଆଦର୍ଶ ଶିକ୍ଷକ, ସମ୍ପାଦକ ତଥା ପାଠ୍ୟପୁସ୍ତକର ପ୍ରଣେତା ଭାବରେ ସେ ବେଶ ଚର୍ଚ୍ଚିତ। ତୁଳସୀ ଦାସ ଛଅଟି ଗଛ ସିରିଜ୍, ପ୍ରକୃତିର ଗଳ୍ପପୁରୀ, ଲେଖନୀର ପାଠଶାଳା, ସୁନା ପାହାଚ, ରତ୍ନ ପାଖୁଡ଼ା, ପଞ୍ଚତନ୍ତ୍ର କାହାଣୀ, ଜୀବନ ରହସ୍ୟ ଆଦି ଅନେକ ପୁସ୍ତକର ସେ ସ୍ରଷ୍ଟା। ଜୀବନ ରଙ୍ଗ ତାଙ୍କର ରୋଚକ ଆତ୍ମଜୀବନୀ। ଝୁମୁକା ତାଙ୍କ ପ୍ରକାଶିତ କବିତା ସଂକଳନ। ଏହି ପୁସ୍ତକ ପାଇଁ 1980 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ସଂସାର ନାମକ ବହୁଳ ପ୍ରସାରିତ ଶିଶୁପୁତ୍ରିକାର ସେ ଥିଲେ ସମ୍ପାଦକ। ଏହି କବିତାଟି ତାଙ୍କର ଯେଉଁ ଝୁମୁକା କବିତା ସଂକଳନ ଅଛି, ସେଇଠୁ ସଂଗୃହୀତ ହୋଇଛି। ଏଠାରେ କବି ସୁସ୍ଥ ରହି ସକାରାତ୍ମକ ମନୋଭାବ ନେଇ ଦେଶ ଓ ଦେଶର ସେବା, ଦେଶ ଗଠନ କରିବା ଆଉ ଦେଶର ସେବା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆମେ ଯଦି ନିଜେ ସୁସ୍ଥ ନ ରହିବା, ଆମ ଶରୀର ଯଦି ସୁସ୍ଥ ନ ରହିବ, ଆମ ମନ ଯଦି ସୁସ୍ଥ ନ ରହିବ, ଆମେ ତ ନିଜ ପାଇଁ ହିଁ କିଛି କରିପାରିବାନି, ତାହେଲେ ଆମେ ଦେଶ ପାଇଁ କ'ଣ କରିବା? ତେବେ ଚାଲନ୍ତୁ ଆମେ ଗୀତଟି ଆବୃତ୍ତି କରିବା ଆଉ ତା ସହିତ ତାର ଅର୍ଥ ବୁଝିବା। ଜୀବନେ ଯେବେ ବାବୁ ଲଭିବ ଯଶ, କରମେ ଲାଗି ପଡ଼ି ତେଜି ଅଳସ। କେତେ କାମ ରହିଛି ତୁମରି ପାଇଁ, ବାଳକ ବାଳିକାଏ ଆସ ହେ ଧାଇଁ। କବି ପ୍ରଥମରେ ବାଳକ ବାଳିକାମାନଙ୍କୁ ଆହ୍ୱାନ ଦେଇଛନ୍ତି। କ'ଣ ଆହ୍ୱାନ ଦେଇଛନ୍ତି ନା, କାରଣ ଏହି ସମୟ ଆମର ଛାତ୍ର ସମୟ ହିଁ ଉପଯୁକ୍ତ ସମୟ, ଯେଉଁ ସମୟରେ କି ଆମେ ନିଜ ଶରୀର ଆଉ ମନକୁ ସୁସ୍ଥ ରହିବା ପାଇଁ କିଛି କରିପାରିବା ଆଉ ଆଳସ୍ୟକୁ ତେଜ କରିକି ଆମେ ସଫଳତା ଆଡ଼କୁ ଅଗ୍ରସର ହେଇପାରିବା। ଆଉ ଆଜିର ଶିଶୁ ହେଉଛି ଆସନ୍ତାକାଲିର ନାଗରିକ, ଆଉ ଆମେମାନେ ହେଉଛନ୍ତି ଆମ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆମେ ଯଦି ବର୍ତ୍ତମାନଠୁ ନିଜ ପାଇଁ କିଛି ନ କରିବା, ନିଜ ଶରୀର ପାଇଁ ନ କରିବା, ନିଜ ଶରୀରକୁ ସୁସ୍ଥ ନ ରଖିବା, ତାହେଲେ ଆମେ ଦେଶର ଉନ୍ନତି କିପରି ସାଧନ କରିବା? ସେଥିପାଇଁ କବି ପ୍ରଥମେ କହିଛନ୍ତି ଯେ ଜୀବନେ ଯେବେ ବାବୁ ଲଭିବ ଯଶ, ଜୀବନରେ ଯେବେ ଲଭିବ ମାନେ ଲାଭ କରିବ ଯଶ କୀର୍ତ୍ତି ଯଦି ପାଇବାର ଅଛି, ଯଦି ଯଶ ପାଇ ଲାଭ କରିବାର ଅଛି, ତାହେଲେ ପ୍ରଥମେ କରମେ ଲାଗିପଡ଼ ତେଜି ଅଳସ। ଆଳସ୍ୟକୁ ତେଜ କର, ଆଳସ୍ୟକୁ ପରିହାର କର ଆଉ କର୍ମରେ ଲାଗିପଡ଼। ପ୍ରଥମେ କର୍ତ୍ତବ୍ୟକୁ ମୁଖ୍ୟ, ପ୍ରଥମେ କର୍ତ୍ତବ୍ୟ ହେଉଛି ମୁଖ୍ୟ। କର୍ତ୍ତବ୍ୟ ପଥରେ ଆମେ ଯଦି ଅଗ୍ରସର ହେବା, ତାହେଲେ ନିଶ୍ଚିତ ଭାବରେ ଯଶ ଲାଭ କରିବା। କେତେ କାମ ରହିଛି ତୁମରି ପାଇଁ ବାଳକ ବାଳିକା, ହେ ବାଳକ ବାଳିକାମାନେ, ତୁମେ ଧାଇଁ ଆସ, ତୁମେ ସମସ୍ତେ ଏକତ୍ର ହୁଅ, କାରଣ ତୁମରି ପାଇଁ କେତେ କାର୍ଯ୍ୟ ରହିଛି। ସୁସ୍ଥ ଶରୀରେ କର ସଞ୍ଚୟ ବଳ, ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜଳ। ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା। ଏଠି କବି କ'ଣ କହୁଛନ୍ତି? ସୁସ୍ଥ ଶରୀର, ପ୍ରଥମେ ନିଜ ଶରୀରକୁ ସୁସ୍ଥ କର, ସୁସ୍ଥ ଶରୀରରେ ତୁମର ବଳ ସଞ୍ଚୟ କର। ଆମର ଶରୀର ସିନା ସୁସ୍ଥ ହେଲେ ଆମେ କିଛି କାର୍ଯ୍ୟ କରିବା ପାଇଁ ଶକ୍ତି ପାଇବା। ଯଦି ଶରୀର ଆମର ଅସୁସ୍ଥ ହେବ, ତାହେଲେ ଆମେ କିଛି କାର୍ଯ୍ୟ କରିପାରିବାନି। ତ ପ୍ରଥମେ କ'ଣ କର ନା ଶରୀରକୁ ସୁସ୍ଥ ରଖ, ବଳ ସଞ୍ଚୟ କର। ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜଳ। ଆଉ କ'ଣ କର? ବିଦ୍ୟା ବୁଦ୍ଧିରେ ମନକୁ ଉଜ୍ଜଳ କଲେ ଆମେ ସବୁକିଛି କରିପାରିବା। ସମସ୍ତ ପ୍ରକାର ବାଧାକୁ ଜୟ କରିବା ପାଇଁ ଶରୀର ମନକୁ ସର୍ବଦା ପ୍ରଫୁଲ୍ଲ ରଖିବା ଆବଶ୍ୟକ। ଯଦି ଶରୀର ଆଉ ମନକୁ ଆମେ ପ୍ରଫୁଲ୍ଲ ରଖିବା, ତାହେଲେ ଆମେ ସବୁ ବାଧାକୁ ଜିଣିପାରିବା। ଯେତେ ବାଧା ବିଘ୍ନ ଆସୁ ଆମ ଜୀବନରେ, ଆମେ ଏସବୁକୁ ଜୟ କରିପାରିବା। ଆମେ ସବୁକୁ ଦୂର କରିକି ଆମେ ସଫଳତା ନିଶ୍ଚିତ ଭାବରେ ପାଇପାରିବା। କୃଷି ବାଣିଜ୍ୟ ଦେଶ ଦେଶର କାମ, ତହିଁରେ ଅରଜିବ ଅମର ନାମ। ଆଜକୁ ଆଜହୁ ବାଛି ନିଅ ଯେ ଯାହା ମତେ, ଅସାଧ୍ୟ ହୋଇ ନାହିଁ, ଅସାଧ୍ୟ ହୋଇ କିଛି ନାହିଁ ଜଗତେ। କୃଷି ବାଣିଜ୍ୟ ଆଉ ଦେଶର କାମ, ତହିଁରେ ଅରଜିବ ଅମର ନାମ। କୃଷି ବାଣିଜ୍ୟ ଦେଶ ପାଇଁ କାମ କଲେ ଆମେ ଆମର ନାମ ଅର୍ଜନ କରିବା। ଯିଏ ଯାହା କରିବା କଥା ବାଳକ ଓ ବାଳିକା ଅବସ୍ଥାରୁ ହିଁ ସ୍ଥିର କରିନେବା ଉଚିତ। ଆମେ ସମସ୍ତେ ଆମ ଜୀବନର କିଛି ଗୋଟେ ଲକ୍ଷ୍ୟ ରଖିବା ଉଚିତ। ଆମେ ଯେଉଁ ସମୟରେ ଛାତ୍ରଛାତ୍ରୀ ଅବସ୍ଥାରେ ଅଛନ୍ତି, ସେହି ସମୟରେ ଜୀବନର କିଛି ଗୋଟେ ଲକ୍ଷ୍ୟ ରଖିବା ଉଚିତ କି ମୁଁ ବଡ଼ ହେଲେ ଏଇଆ କରିବି। ଆଉ ଯଦି ଗୋଟେ ଏମ୍ଲେସ୍ ଲାଇଫ୍ ବା ଗୋଟେ ଲକ୍ଷ୍ୟହୀନ ଜୀବନ, ସେ କେବେ ହେଲେ ସଫଳତା ପାଇପାରେ ନାହିଁ। ଆମେ ଯଦି ଗୋଟେ ଲକ୍ଷ୍ୟ ନେଇକି ଯିବା, ଗୋଟେ ଗୋଲ୍ ଆଚିଭ୍ କରିବାକୁ, ଆମେ ଯଦି ଗୋଟେ ଆମ ଲାଇଫ୍ରେ ଗୋଟେ ଲକ୍ଷ୍ୟ ରହିବ, ତାହେଲେ ଆମେ ଗୋଟେ ଜିନିଷକୁ ଆଚିଭ୍ କରିପାରିବା, ଗୋଟେ ଜିନିଷକୁ ଆମେ ପାଇପାରିବା। ଆଉ ଯଦି ଆମ ଜୀବନରେ କିଛି ଲକ୍ଷ୍ୟ ନଥିବ, ତାହେଲେ ଆମେ କେମିତି ସଫଳତା କେମିତି ପାଇବା? ତେଣୁକରି ଆଜିଠୁ ତୁମେ ଯେବେଠୁ ଛାତ୍ରଛାତ୍ରୀ ଅଛ, ସେବେଠାରୁ ହିଁ ବାଛି ନିଅ ଯେ ଯାହା ମୋତେ ତୁମର ଯାହା ବି ଯିଏ ଯାହା କରିବ, କିଏ କେଉଁ କ୍ଷେତ୍ରରେ ଯିବ, ସେ ସେଇ କ୍ଷେତ୍ର ତମେ ନିଜେ ଆଜିଠୁ ବାଛି ନିଅ। ତୁମର ନିଜର କିଛି ଗୋଟେ ଲକ୍ଷ୍ୟ ରଖ। କାରଣ ଜୀବନରେ ଯଦି ଲକ୍ଷ୍ୟ ରଖିବ, ତାହେଲେ ଅସାଧ୍ୟ ହୋଇ କିଛି ନାହିଁ ଜଗତେ। ଏ ଜଗତରେ ଏମିତି କିଛି ନାହିଁ ଯାହାକି ଅସାଧ୍ୟ ବା ଯାହାକି କରିହେବ ନାହିଁ, ସାଧ୍ୟ କରିହେବ ନାହିଁ, ଯାହାକି ପାଇହେବ ନାହିଁ। ଜୀବନରେ ଏମିତି କିଛି ନାହିଁ ଯେ ଆମେ ସେଇଟା କରିପାରିବା ନାହିଁ। ଯଦି ଆମେ ଉପଯୁକ୍ତ ସମୟରେ ଉପଯୁକ୍ତ ଲକ୍ଷ୍ୟ ରଖି ନେଇ ଜୀବନରେ ବାଟ ଚାଲିବା, ତାହେଲେ ନିଶ୍ଚିତ ଭାବରେ ସଫଳତା ପାଇବା। ପାରିବି ନାହିଁ କଥା ଧରନା ମୁଖେ, ହାରିଲି ବୋଲି ଫେରି ନ ଯାଅ ଦୁଃଖେ। ନିଶ୍ଚେ ଜିଣିବ କଲି ଥରକୁ ଥର, ଧୀର ପାଣି ଯେ ସନେ କାଟେ ପଥର। ପିଲାମାନେ, ଆମେ ଜାଣିଛନ୍ତି, ଛୋଟବେଳୁ ପଢ଼ିଛନ୍ତି ଯେ ଧୀର ପାଣି ପଥର କାଟେ, ଆଉ ଥରକୁ ଥର ପଡ଼ି ତଳେ ଶିଖ ଏ ଅଭ୍ୟାସର ବଳେ। ଶିଶୁ, ଗୋଟେ ଛୋଟ ଛୁଆଟେ କ'ଣ କରେ ନା ବାରମ୍ବାର ସେ ତଳେ ପଡ଼େ। ଯେତେବେଳେ ସେ ଚାଲିବାକୁ ଶିଖୁଥାଏ, ସେତେବେଳେ ସେ ବାରମ୍ବାର ତଳେ ପଡ଼ିଯାଏ। ତଳେ ପଡ଼ିଯାଏ ବୋଲି କ'ଣ ସେ ଚାଲିବା ଛାଡ଼ିଦିଏ କି? ନା, ସେ ଚାଲିବା କେବେ ହେଲେ ଛାଡ଼େ ନାହିଁ, ବରଂ ସେ ଅବିରତ ଚେଷ୍ଟା କରୁଥାଏ। ତାହେଲେ ସେ ଗୋଟେ ଛୋଟ ପିଲାଟେ, ତା'ର ବୁଦ୍ଧି ବିବେକ ନଥାଇକି ଯଦି ସିଏ ଚାଲିବା ଶିଖୁଛି, କହିବା ଶିଖୁଛି, ଗୋଟେ ଗୋଟେ ଅକ୍ଷରରୁ ଶବ୍ଦ, ଶବ୍ଦରୁ ବାକ୍ୟ, ତାପରେ ନିଜେ ଗଳ୍ପ କହିବା ଆରମ୍ଭ କରିଦେଉଛି, ତାହେଲେ ଆମେ କାହିଁକି ପାରିବି ନାହିଁ ବୋଲି କହିବା? ଆମେ କେବେ ହେଲେ ପାରିବି ନାହିଁ ଏ କଥା କେବେ ହେଲେ ମୁଖରେ ଧର ନାହିଁ। କବି ଏଠି କହୁଛନ୍ତି, କବି ରାମକୃଷ୍ଣ ନନ୍ଦ ଆମକୁ କହୁଛନ୍ତି କି କେବେ ପାରିବି ନାହିଁ ଏ କଥା ମୁଖରେ ଧରନା ବା ଏକଥା କେବେ ହେଲେ କୁହନା। ହାରିଲି ବୋଲି ଫେରି ନଯାଅ ଦୁଃଖେ। କେବେ ହେଲେ ହାରିଗଲି ବୋଲି ଫେରି ଯାଅନା। ହାରିଯିବା, ଡରିଯିବା ଏସବୁକୁ ତୁମେ ପଛରେ ପକାଇ ଦିଅ। ହାରିବା, ଡରିବା ଏସବୁ ଶବ୍ଦକୁ କେବେ ହେଲେ କୁହ ନାହିଁ, ଆଉ ପାରିବିନି ବୋଲି କେବେ ହେଲେ କୁହ ନାହିଁ। ନିଶ୍ଚୟ ଜିଣିବ କଲେ ଥରକୁ ଥର। ଥରକୁ ଥର ଯଦି ଗୋଟେ କାମ କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ ଜିତିବ। କାରଣ ଆମେ ଜାଣିଛନ୍ତି ଯେ ବିଫଳତା ହିଁ ସଫଳତାର ଚାବିକାଠି। ଆମେ ଯଦି ବିଫଳତା ନ ପାଇବା, ତାହେଲେ ସଫଳତାର ସ୍ୱାଦ ଆମେ ଚାଖିବା କିପରି? ଆମେ ବାରମ୍ବାର ବିଫଳତା ପାଇଲେ ମଧ୍ୟ, ଥରକୁ ଥର ଆମେ ହାରିଗଲେ ମଧ୍ୟ ଆମେ କ'ଣ କରିବା ନା ଜିତିବା ପାଇଁ ଅଗ୍ରସର ହେବା। ଆମେ କେମିତି ଆମ ଲାଇଫରେ ସକ୍ସେସ୍ ପାଇବା, ସଫଳତା ପାଇବା, ସେଥିପାଇଁ ଚେଷ୍ଟା କରିବା। କାରଣ ଧୀର ପାଣି ପଥର କାଟେ। ଏକା ଦିନକେ କେହି ହୁଏ କି ବଡ଼, ଏକା ହୋଇକି କେହି ଜିଣିଛି ଗଡ଼। ଯେଝା କରମେ ଲାଗ ଦିବସ ରାତି, ସରବେ ମନ ଦେଲେ ଉଠିବ ଜାତି। ଆହୁରି କବି ଏଠି ଆମକୁ ପ୍ରଶ୍ନ କରିଛନ୍ତି କି ଏକା ଦିନରେ କ'ଣ କିଏ ବଡ଼ ହେଇଯାଆନ୍ତି କି? ଆମେ ଗୋଟେ ଗଛଟେ ଲଗେଇ ଦିଅନ୍ତି, ଗୋଟେ ଗଛ କ'ଣ ଗୋଟେ ଦିନରେ ଆମକୁ ଫଳ ଦେଇଦିଏ କି? ନା ଗୋଟେ ଛୋଟ ପିଲାଟେ ଯେଉଁଦିନ ଜନ୍ମ ହୁଏ, ସାଙ୍ଗେ ସାଙ୍ଗେ ସେ କଥା କହେ ଆଉ ଚାଲିବା ଶିଖେ? ନା, ସେମିତି ହୁଏନି। ଏକା ଦିନରେ ନା ଗୋଟେ ଗଛ ବଡ଼ ହୁଏ, ନା ଗୋଟେ ମଣିଷ ବଡ଼ ହେଇଯାଏ।
ଏସବୁ ଜିନିଷ ହେବା ପାଇଁ ବହୁତ ଦିନ ଲାଗେ, ମାସ ମାସ, ବର୍ଷ ବର୍ଷ ସମୟ ଲାଗେ। ଏକା ଦିନରେ ନା କେହି ବଡ଼ ହୁଏ, ନା କେହି ଏକାରେ ଗୋଟେ ଗଡ଼ ବା ଗୋଟେ ଯୁଦ୍ଧ ଜିତିଯାଏ। ଏକା କେହି ଯୁଦ୍ଧରେ ଜିତିଯାଏନି କି ଗୋଟେ ରାଜ୍ୟ ଜୟ କରିପାରେନି, ଆଉ ଏକା ଦିନରେ କେହି ବଡ଼ ହେଇପାରେନି। ଯେଝା କରମ ଲାଗ, ଯେଝା କରମେ ଲାଗ ଦିବସ ରାତି। ତୁମେ ନିଜ ନିଜ କର୍ମରେ ଦିନ ରାତି ଲାଗିପଡ଼। ସର୍ବେ ମନ ଦେଇ, ଆମେ ଯଦି ସମସ୍ତେ ମନ ଦେଇ ନିଜ କର୍ମରେ ଲାଗିବା, ତାହେଲେ ଆମ ଦେଶର, ଆମ ଜାତିର ଉନ୍ନତି ନିଶ୍ଚିତ ହେବ। ଆଉ ଏଥିରୁ ଆମକୁ କେହି ବି ରୋକିପାରିବେନି, ଏଥିରେ କେହି ବି ମଧ୍ୟ ପ୍ରତିବନ୍ଧକ ସାଜିପାରିବେ ନାହିଁ। ଶିଖ ନିଜ ଗୋଡ଼ରେ ହେବାକୁ ଠିଆ, ପରବଦନେ ଚାହିଁ ରହିଛି କିଆ। ଦେବ ଶକତି ତୁମ ଶରୀରେ ଭରା, ବିଭୁ କରୁଣା ଲଭି ଜିଣ ଏ ଧରା। ଏଠି କବି ଶେଷରେ ଆହ୍ୱାନ ଦେଉଛନ୍ତି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କହୁଛନ୍ତି କି ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କର। ସବୁବେଳେ ପର ଉପରେ ନିର୍ଭର ହେବାକୁ ଚେଷ୍ଟା କର ନାହିଁ। ନିଜ ଗୋଡ଼ରେ, ତମେ କହିବ ଯେ ଆମେ ତ ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେଇଛୁ। ନିଜ ଗୋଡ଼ରେ ନିଜେ ଠିଆ ହେବା ମାନେ ହେଉଛି ଆମେ ଅନ୍ୟ ଉପରେ ନିର୍ଭରଶୀଳ ନ ହେଇକି ଆତ୍ମନିର୍ଭରଶୀଳ ହେବା। ଆଉ ପର ବଦନେ ଚାହିଁ ରହିଛ କିଆଁ? ପର ମୁଖକୁ କାହିଁକି ଚାହିଁଛ? ତମେ ଅନ୍ୟ ଉପରେ କାହିଁକି ନିର୍ଭର କରୁଛ? ଅନ୍ୟ ଉପରେ ନିର୍ଭର ନ କରିକି ନିଜ କାର୍ଯ୍ୟ ନିଜେ ହିଁ କରିବା ପାଇଁ ଚେଷ୍ଟା କର। ଦେବ ଶକତି ତୁମ ଶରୀରେ ଭରା, ଦେବତାଙ୍କର ଶକ୍ତି ତୁମ ଦେହରେ ପରା ଅଛି। ଆଉ ବିଭୁ କରୁଣା ଲଭି ଜିଣ ଏ ଧରା। ବିଭୁ ମାନେ ଭଗବାନଙ୍କର, ଈଶ୍ୱରଙ୍କର କୃପା ଲାଭ କରି ଏ ଧରାକୁ, ଏ ପୃଥିବୀକୁ ତୁମେ ଜୟ କର। ଜିଣ ମାନେ ଜୟ କର। ପିଲାମାନେ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ଆଉ ଚ୍ୟାନେଲ୍ ଯଦି ନୂଆ ଥାଅ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।